ଓଡ଼ିଶାର ସ୍ପନ୍ସର, ଓଡ଼ିଶାରେ ହକି ବିଶ୍ୱକପ୍। ତେବେ ଫିଲ୍ଡରେ କିନ୍ତୁ ନଥିବେ ଓଡ଼ିଆ ଖେଳାଳି। କଥାଟା ରାଜ୍ୟର ହକି ପ୍ରେମୀଙ୍କର ହଜମ ହୋଇ ନପାରେ, ହେଲେ ଓଡ଼ିଶା ଖେଳାଳିଙ୍କ ବିରୋଧରେ ଏମିତି ଚକ୍ରାନ୍ତ କରିଛି ହକି ଇଣ୍ଡିଆ। ଓଡ଼ିଶାରେ ହକିକୁ ଆହୁରି ଉନ୍ନତ ସ୍ତରକୁ ନେବା ଲକ୍ଷ୍ୟରେ ରାଜ୍ୟ ସରକାର ବିଶ୍ୱକପ୍ ସମେତ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟର ଆୟୋଜନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଖେଳର ଉନ୍ନତି ନା ଦୁର୍ଗତି ଲାଗି କରଦାତାଙ୍କ ଅର୍ଥକୁ ରାଜ୍ୟ କ୍ରୀଡ଼ା ବିଭାଗ ଶ୍ରାଦ୍ଧ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟର ଉଦୀୟମାନ ହକି ଖେଳାଳି ବିରୋଧରେ ଷଡ଼ଯନ୍ତ୍ର। ଏଥର ବିଶ୍ୱକପ୍ରେ ଖେଳିବେନି ଓଡ଼ିଆ ଖେଳାଳି। କିଛି ବର୍ଷ ହେବ ଓଡ଼ିଆ ଖେଳାଳି ଭାରତୀୟ ଟିମ୍ର ମେରୁଦଣ୍ଡ ସାଜିଥିବା ବେଳେ ଆଗାମୀ ବିଶ୍ୱକପ୍ ଟିମ୍ରେ କୌଣସି ଓଡ଼ିଆ ଖେଳାଳିଙ୍କୁ ସାମିଲ କରା ନଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ପାଇଁ ଜାତୀୟ କ୍ୟାମ୍ପକୁ ଡକାଯାଇଥିବା ଖେଳାଳି ତାଲିକାରୁ ଏହା ସ୍ପଷ୍ଟ ହୋଇଯାଇଛି। କାରଣ ନଭେମ୍ବର 28 ବିଶ୍ୱକପ୍ ପୂର୍ବରୁ ଅକ୍ଟୋବର 18ରୁ 27 ଯାଏଁ ଓମାନର ମସ୍କଟରେ ଖେଳାଯିବ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି। ଏଥିପାଇଁ ଆସନ୍ତା 16ରୁ ମାସେ ଧରି କଳିଙ୍ଗ ଷ୍ଟାଡିୟମରେ ଜାତୀୟ କ୍ୟାମ୍ପ ଅନୁଷ୍ଠିତ ହେବ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଥିବା ଟିମ୍ ହିଁ ବିଶ୍ୱକପ୍ରେ ଖେଳିବା ଏକରକମ ନିଶ୍ଚିନ୍ତ। ତେବେ ଜାତୀୟ କ୍ୟାମ୍ପକୁ ଡକାଯାଇଥିବା 25 ଜଣଙ୍କ ମଧ୍ୟରେ ନାହାନ୍ତି ଭାରତୀୟ ଟିମ୍ର ନିୟମିତ ସଦସ୍ୟ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ। ଆଣ୍ଠୁରେ ଆଘାତ କାରଣରୁ ବୀରେନ୍ଦ୍ରଙ୍କୁ ଅନୁଧ୍ୟାନ ପାଇଁ ରଖାଯାଇଥିବା ହକି ଇଣ୍ଡିଆ କହିଛି। ତେବେ ଅମିତଙ୍କୁ କେଉଁ କାରଣରୁ ବାଦ୍ ଦିଆଯାଇଛି, ସେ ସମ୍ପର୍କରେ କିଛି ସ୍ପଷ୍ଟ କରାଯାଇ ନାହିଁ।
ଆଶ୍ଚର୍ଯ୍ୟ ହେଉଛି କି ବର୍ତ୍ତମାନ ଆମ ଓଡ଼ିଆ ଖେଳାଳିମାନେ ମଧ୍ୟ ଭଲ କରିକି ଆସୁଥିଲେ, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ଏସିଆନ୍ ଚାମ୍ପିୟନ ଟ୍ରଫିରେ ଆମ ଓଡ଼ିଆ ପିଲା ନ ହେବା ମୁଁ ବି ଆଶ୍ଚର୍ଯ୍ୟ ଫିଲ୍ କରୁଛି।
ନାଇଁ, ଏଟା ଦୁର୍ଭାଗ୍ୟର କଥା। ବୀରେନ୍ଦ୍ର ଲାକ୍ରା ଯଦି ଇଞ୍ଜୁରି ଅଛି ଠିକ ଅଛି, ଅମିତ ରୋହିଦାସ ଏବେ ଖେଳିକରି ଆସିଛନ୍ତି, ତାପରେ ଦୀପଶାନ୍ତ ତିର୍କି ବି ଫିଟ୍ ଅଛନ୍ତି, ଆମର ନିଲାମ ଖେସ୍ ବି ଫିଟ୍ ଅଛନ୍ତି, ତାଙ୍କୁ ଆଟଲିଷ୍ଟ କ୍ୟାମ୍ପରେ ପକେଇବା କଥା।
ଚାମ୍ପିୟନ୍ସ ଟ୍ରଫି ହକି ଏବଂ ହକି ୱାର୍ଲଡ ଲିଗ୍ ଫାଇନାଲ ପରେ ଓଡ଼ିଶା ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ତା ସହିତ 5 ବର୍ଷ ଲାଗି ଭାରତୀୟ ଟିମ୍ର ସ୍ପନ୍ସର ଦାୟିତ୍ୱ ମଧ୍ୟ ନେଇଛି। ତେବେ ବାସ୍ତବରେ ରାଜ୍ୟର ହକିର ବିକାଶ ପାଇଁ ନା କେବଳ ବାହାବା ନେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଓଡ଼ିଆ ଖେଳାଳିଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ସମ୍ପର୍କରେ ରାଜ୍ୟ ସରକାର ଅବଗତ ଅଛନ୍ତି ନା ନାହିଁ ଏବଂ ଯଦି ଅବଗତ ଅଛନ୍ତି କି ପଦକ୍ଷେପ ନେଇଛନ୍ତି, ତାହା ଜଣାପଡ଼ିନାହିଁ। ତେବେ ଓଡ଼ିଆ ଖେଳାଳିଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ମତ ରଖିଛନ୍ତି କ୍ରୀଡ଼ା ବିଶେଷଜ୍ଞ।
ଦୀପଶାନ୍ତ ତିର୍କି କୁଆଡ଼େ ଗଲେ? ଆହୁରି ଏକାଧିକ ଖେଳାଳି ଯେଉଁମାନେ ନିକଟ ଅତୀତରେ ଜୁନିୟର ଇଣ୍ଡିଆ ପକ୍ଷରୁ ଖେଳୁଥିଲେ, ଭାରତୀୟ ଦଳର କ୍ୟାମ୍ପରେ ରହୁଥିଲେ, ଭାରତୀୟ ଦଳରେ ମଧ୍ୟ ସାମିଲ ହେବାର ସୁଯୋଗ ପାଇଥିଲେ କେତୋଟି ପ୍ରତିଯୋଗିତାରେ, ସେମାନେ କାହିଁକି ଆସିପାରୁନାହାନ୍ତି? ଇଏ ଅନେକ ପ୍ରଶ୍ନ ମୁଣ୍ଡ ଟେକିବା ଆରମ୍ଭ କରିଛି ଏବଂ ତାର ଉତ୍ତର ହକି ଇଣ୍ଡିଆ ଦେବା କଥା। ଜଣେ ଓଡ଼ିଆ ଖେଳାଳି ଭାରତୀୟ ଜର୍ସି ପିନ୍ଧିକି ଓହ୍ଲେଇଲେ ତାର ଏକ ଚମକ ଅଲଗା ହେଇଥାନ୍ତା।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ବିଶ୍ୱକପ୍ ହକି ଆୟୋଜନ କରି ଏକ ନୂଆ ଇତିହାସ ସୃଷ୍ଟି କରିବା ଯୋଜନାରେ ରହିଛନ୍ତି। ସେପଟେ ଭାରତୀୟ ହକି ଦଳର ପ୍ରାୟୋଜକ ସାଜି ବାହା ବାହା ନେଉଛନ୍ତି। ହେଲେ ଏଥିରେ ବୁଝା ପଡ଼ୁନି କେଉଁ ଓଡ଼ିଆ ହକି ଖେଳାଳିଙ୍କ ସ୍ୱାର୍ଥ ସାଧନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ସାହୁ, ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।